ହଁ, ଟିକେ ଆଉ ଟିକେ ଗୋଟେ।
Print shirt, print shirt Rinku. Rinku.
Sir, କ'ଣ କହିବେ, ଯେଉଁ ଅପରାଧୀମାନେ ହତ୍ୟାକାଣ୍ଡ କରିଥିଲେ ବାର୍ କର୍ମଚାରୀ, କ'ଣ?
ଏଇ ଯେଉଁ ଆମର ଖୋର୍ଦ୍ଧା ମର୍ଡ଼ର କେସ୍ ସଂଶ୍ଳିଷ୍ଟ ଥିବା ସମସ୍ତ 6 ଜଣ ଅପରାଧୀଙ୍କୁ ଆମେ 24 ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରିଥିଲୁ ଏବଂ ଧରି ସାରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ଆଉ କ'ଣ?
ହତ୍ୟାକାଣ୍ଡ, ସେମାନେ ଆସିଥିଲେ ତିନି ଜଣ BMW ଗାଡ଼ି ଧରିକି ନୟାପଲ୍ଲୀର ମଦ ପିଇବାକୁ। ସେମାନେ ଆଣିକି ଯେଉଁ ରଙ୍ଗ ସାଇଡ଼୍ରେ ପାର୍କିଂ କଲେ ପାଡ଼ିବାର ସାମ୍ନାରେ, ସେଠିକାର ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାରଣ କଲା ଯେ ରଙ୍ଗ ସାଇଡ଼୍ରେ କାହିଁ ରଖୁଛ। ସେଇ ବିଷୟ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ସେଥିରେ ଠେଲାପେଲା ହେଲା। ତାପରେ ସେମାନଙ୍କର ଯେତେବେଳେ ବାର୍ର କର୍ମଚାରୀ ଏବଂ ପବ୍ଲିକ୍ ଆସି ସେମାନଙ୍କୁ ବାରଣ କଲେ, ସେମାନେ ସେଠାରୁ ପଳେଇଗଲେ। ସେଠୁ ପଳେଇ ଯାଇ ସେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କର ଜଣେ ଭାଇ ଚିକୁ ବୋଲି ନବୀନାବାଗରେ ଗୋଟେ ରିହାବିଲିଟେସନ୍ ସେଣ୍ଟରରେ କାମ କରେ, ତା ସାଙ୍ଗରେ ଯୋଗାଯୋଗ କରିକି ଚିକୁର ଦୁଇ ଜଣ ସାଙ୍ଗ, ଚିକୁ ଏବଂ ସେ ତିନି ଜଣ ଏକତ୍ରିତ ହୋଇ ଦୁଇଟି ଛୁରୀ ଖୋର୍ଦ୍ଧାରୁ କିଣିକି ଯାଇ ଘଟଣାସ୍ଥଳରେ ସେ ବାର୍ର କର୍ମଚାରୀ ଯେଉଁମାନେ ବସିଥିଲେ ଦୁଇ ଜଣ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଜଣେ ଦୌଡ଼ିକି ପଳେଇଲା। ଜଣେ ଦୌଡ଼ିକି ନ ଯାଇପାରିବାରୁ ତାକୁ ଘଟଣାସ୍ଥଳରେ ହତ୍ୟା କରିଦେଲେ।
ଏମାନେ ମଧ୍ୟ ଭୁବନେଶ୍ୱରରେ ଆଟାକ୍ କରିକି ଆସିଥିବାର ସୂଚନା ରହୁଛି।
ନୟାପଲ୍ଲୀରେ ତାଙ୍କ ଘଟଣା ଦିନ 3ଟା ବେଳେ ଗୋଟାଏ ଘଟଣା କରିଛନ୍ତି। ଏଇଟା ଆମେ ତଦନ୍ତ କଲାବେଳେ ନୟାପଲ୍ଲୀ ଆଇସିଙ୍କ ଠାରୁ ଆମେ ଖବରଟା ପାଇଛୁ।
ସାର୍, ଏମାନଙ୍କର ଆଉ କ'ଣ ଲିଙ୍କ ରହୁଛି ଅପରାଧିକ ଜଗତରେ? ଏମାନଙ୍କର ଅଲଗା ନିଶା କାରବାରରେ କ'ଣ ରହୁଛି?
ନାଇଁ, ନିଶା କାରବାର ଆସ୍ପେକ୍ଟ ଆମେ ଜାଣିନୁ, କିନ୍ତୁ ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ନୟାପଲ୍ଲୀ ଥାନାରେ ଏକାଧିକ ଏବଂ ମର୍ଡ଼ର କେସ୍ ବି ତାଙ୍କ ନାଁରେ ଅଛି।
ସେମାନେ ଯେତେବେଳେ ମର୍ଡର କରିଥିଲେ, ସେମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି
ଆମେ ଧରିଲା ବେଳେ ସେମାନେ ମଦ ପିଇଥିଲେ।
ସାର୍, କେଉଁଠୁ ଧରିଲେ ଅପରାଧୀ?
ଆମେ ତାଙ୍କୁ ରେଡ଼୍ କରିକି ସିକୋ ଏବଂ ରଣପୁରର ଜଙ୍ଗଲ ପାଖରୁ ଆମେ ଧରିଲୁ।